କରୋନାର ଲମ୍ବା ଲମ୍ଫ। 24 ଘଣ୍ଟାରେ 3824 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନର ବ୍ୟବଧାନ ପରେ ପୁଣି 3000 ଉପରେ ସଂକ୍ରମଣ ଚିହ୍ନଟ ହୋଇଛି। ଗତ 6 ମାସ ମଧ୍ୟରେ ସର୍ବାଧିକ ଦୈନିକ ସଂକ୍ରମଣ ଅଟେ। ଗତକାଲି 2994 ଜଣ ସଂକ୍ରମିତ ହୋଇଥିଲେ। ଶୁକ୍ରବାର 3095 ଜଣ ସଂକ୍ରମିତ ହୋଇଥିବା ବେଳେ ଗୁରୁବାର 3016 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଆଜିକୁ ମିଶାଇ ଆକ୍ଟିଭ କେସ୍ 18,389କୁ ବୃଦ୍ଧି ଘଟିଛି। 5 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। ଡାକ୍ତର ଅମୃତ ମହାପାତ୍ର ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଛନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଡାକ୍ତର ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ପୁଣି ଥରେ 3000 ଉପରକୁ ସଂକ୍ରମଣ ଯାଇଛି ଏବଂ ଏହା 6 ମାସର ବଡ଼ ବ୍ୟବଧାନ। 3800ରୁ ଉର୍ଦ୍ଧ୍ୱ ସଂକ୍ରମିତ 24 ଘଣ୍ଟାରେ ଚିହ୍ନଟ ହେବା ଏ କ'ଣ ସୂଚାଉଛି ଡାକ୍ତର ମହାପାତ୍ର?
ନାଇଁ, ଗୋଟେ ଜିନିଷ ମାନେ ଯୋଉ ମୁଁ ଜିନିଷଟା ଗୋଟେ ହାଇଲାଇଟ କରିବାକୁ ଚାହୁଁଛି ଯେ ଯେମିତି କରୋନା ତିନିଟା ୱେଭ ଆସି ସାରିଛି, ତ ଆମେ ବି ସମ୍ପୂର୍ଣ୍ଣ ଭାବେ କହିପାରିବାନି ଯେ ଆପଣ କରୋନା ଟୋଟାଲି ନଥିଲା ବୋଲି। ହୁଏତ କରୋନାଟା ଯେମିତି ଆଗରୁ ପ୍ରେଡିକ୍ସନ ଥିଲା, ସାଧାରଣ ଥଣ୍ଡା କାଶ ହେଇକି ରହିବ ଯଦି, ଏବଂ ଟେଷ୍ଟିଂକୁ ଟୋଟାଲି କମ କେହି ବି କରୁନଥିଲେ, ହାର୍ଡଲି ସର୍ଭିଲେନ୍ସ ପାଇଁ ଟେଷ୍ଟ ହଉଥିଲା ବା ଏୟାରପୋର୍ଟରେ ଯୋଉମାନେ କେତେଟା ସ୍ପେସିଫିକ କଣ୍ଡିସନରେ କରୋନା ଟେଷ୍ଟ ହଉଥିଲା। ତ ଯେହେତୁ ବର୍ତ୍ତମାନ ଇନସିଡେନ୍ସ ବଢିଛି, କରୋନା ଟେଷ୍ଟିଂ ବଢିଛି, ତ ସେଥିପାଇଁ incidence number of test positive ବାହାରୁଛି ଏବଂ କରୋନା ବଢିଲା ଭଳି ଆମକୁ ଲାଗୁଛି। କିନ୍ତୁ ମୋ ମତରେ ବର୍ତ୍ତମାନ ଯେହେତୁ ଆମେ ଅଲରେଡି ଗୋଟେ କରୋନାର ମାନେ ୱେଭ କୁ କଣ୍ଟ୍ରୋଲ କରିସାରିଛେ, ତ ବର୍ତ୍ତମାନ କେବଳ ଯୋଉ ପେସେଣ୍ଟ ମାନେ ସାଧାରଣ ଥଣ୍ଡା କାଶରୁ ଭଲ ହଉନାହାନ୍ତି, ସିରିୟସ ହଉଛନ୍ତି ବା ସିମ୍ପଟମ ସିଭିୟରିଟି ରହୁଛି, ମାନେ ଆମେ ତିନିଟା ଆକ୍ଚୁଆଲି କ୍ଲାସିଫିକେସନ କରିବା ଦରକାର, mild, moderate or severe cases. Moderate to severe cases ମାନଙ୍କର ଟେଷ୍ଟିଂ ହବା ଦରକାର। ଯୋଉମାନଙ୍କର ଥଣ୍ଡା ସାଧାରଣ କାଶ ହଉଛି, ସିମ୍ପଟମ୍ସ ବହୁତ ମାଇଲ୍ଡ ରହୁଛି ବା ତାଙ୍କୁ କେବଳ ସିମ୍ପଟୋମେଟିକ ଟ୍ରିଟମେଣ୍ଟ ଭଲ କରିହବ, ତ ସେମାନଙ୍କର ଅନନେସେସରି ଟେଷ୍ଟ କରିକି ଆମେ ଏଇ ଯୋଉ ନମ୍ବରଟା ଦେଖି ଯୋଉ ଭୟଭୀତ ହେଇଯାଉଛୁ, ଏଇଟା ଆକ୍ଚୁଆଲି ବି ଗୋଟେ ଠିକ ଜିନିଷ ନୁହଁ। ସେ
କିନ୍ତୁ ତାହେଲେ ନମ୍ବର କ'ଣ ଡାକ୍ତର ମହାପାତ୍ର?
ନମ୍ବର ଶୁଣନ୍ତୁ, ଟେଷ୍ଟ ବଢିଲେ କେସ୍ ବଢିବ ଏଇଟା, କାହିଁକିନା କରୋନା ଟୋଟାଲି ଜିରୋ ହେଇନଥିଲା, କାହିଁକିନା ଜିରୋ ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କରିନଥିଲା ଯେ କରୋନା କେସ୍ ଟୋଟାଲି ନାହିଁ ବୋଲି। କରୋନା ଥିଲା। ତେଣୁ ଯେହେତୁ ପୁଣି ଟେଷ୍ଟ ଏବେ ବଢା ହେଲା, ଏବେ ନମ୍ବର ବଢିଲା। ଟେଷ୍ଟ କମେଇଦେଲେ ପୁଣି ଆପଣଙ୍କର ସଂଖ୍ୟା ମଧ୍ୟ, ଯୋଉ ଆମେ କହୁଛୁ କରୋନା କେସ୍ ମଧ୍ୟ କମିଯିବ। ତ ଆମେ ବର୍ତ୍ତମାନ ଟେଷ୍ଟିଂଟା କେବଳ ମଡରେଟ ଟୁ ସିଭିୟର କ୍ୟାଟାଗୋରୀର କେସ୍ ମାନଙ୍କ ପାଇଁ ହବା ଦରକାର। ମାଇଲ୍ଡ ଯୋଉମାନଙ୍କର ଖାଲି ସାଧାରଣ ଜ୍ୱର ଗୋଟେ ଦିନ ପାଇଁ ଆସିଲା, ତଣ୍ଟି ଦରଜ ହଉଛି, ମାଇଲ୍ଡ ସିମ୍ପଟମ୍ସ ରହୁଛି, ସେମାନଙ୍କୁ ସିମ୍ପଟୋମେଟିକ ଟ୍ରିଟମେଣ୍ଟ ଦିଆଯାଉ ବା ସେମାନେ ଆଇସୋଲେସନ ହେଇକି ରୁହନ୍ତୁ, ମାସ୍କ ପିନ୍ଧନ୍ତୁ। ଟେଷ୍ଟିଂ ଏବେ ସମସ୍ତଙ୍କର କଲେ ତ ନିଶ୍ଚୟ ଆହୁରି ଏବେ 3000 କଣ, ପୁଣି ଲକ୍ଷେ ବି ପହଞ୍ଚିଯିବ। ଯଦି ଆମେ 100 କ୍ରୋର୍ସର ଅଧିକା ପପୁଲେସନ ଆମ ଇଣ୍ଡିଆର କଣ୍ଟ୍ରି, ଯଦି ଏବେ ଆମେ ଟେଷ୍ଟିଂକୁ ବଢେଇବୁ, ନିଶ୍ଚୟ ଆହୁରି ତ ସଂଖ୍ୟା ବହୁତ ଅଧିକା ପଜିଟିଭ ବାହାରିବ। ତ ଏସିମ୍ପଟୋମେଟିକ ଲକ୍ଷଣ ନଥାଇକି ବି ଯୋଉମାନେ କ୍ୟାରିୟର ଅଛନ୍ତି, ସେମାନଙ୍କ ଟେଷ୍ଟିଂ କଲେ ବି କରୋନା ପଜିଟିଭ ଆସିବ। ତ ସେଇଟା ଆମକୁ ତ ପ୍ୟାନିକ କରେଇବ ନା। ତେଣୁ ଅନନେସେସରି ଟେଷ୍ଟ ଉପରେ ବେଶୀ ଫୋକସ ନ କରି ଯୋଉ ପେସେଣ୍ଟ ମାନେ ମଡରେଟ ଟୁ ସିଭିୟର କ୍ୟାଟେଗୋରୀ ଆସୁଛନ୍ତି, ସିମ୍ପଟମ୍ସ ଇମ୍ପ୍ରୁଭମେଣ୍ଟ ହଉନାହିଁ, ସାଧାରଣ ଥଣ୍ଡା କମୁନାହିଁ ବା ତାଙ୍କର ମଲ୍ଟି ମର୍ବିଡିଟି, ଡାଇବେଟିସ୍, ହାଇପରଟେନସନ, ଅନ୍ୟ ସବୁ ଓଲ୍ଡ ଏଜ୍ ଅଛନ୍ତି, ହାଇ ରିସ୍କ ଗ୍ରୁପ ଯୋଉମାନେ ରହୁଛନ୍ତି, ସେମାନଙ୍କର ଟେଷ୍ଟିଂ ହଉ, ସେମାନେ ଆଇସୋଲେଟ ହୁଅନ୍ତୁ, ସେମାନଙ୍କର ସ୍ପେସିଫିକ ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ ହଉ। ସମସ୍ତଙ୍କର ଟେଷ୍ଟ କରିବାର ଆବଶ୍ୟକ କିଛି ନାହିଁ, କାହିଁକିନା ଗୋଟେ ଇମ୍ୟୁନିଟି ତ ରହିଛି, ଯେହେତୁ ତିନିଟା ୱେଭ ଆମେ ନେଇଛୁ ଏବଂ ଆମର ଭ୍ୟାକ୍ସିନେସନ ମଧ୍ୟ ସକ୍ସେସଫୁଲି ହେଇଛି। ମୋଷ୍ଟ ଅଫ the people ମାନେ ଯୋଉମାନେ କୋଅପରେଟ କରିଛନ୍ତି, ସମସ୍ତ ଭ୍ୟାକ୍ସିନେସନ ହେଇଛି ଏବଂ ଆମର ଆଉ ଅଲମୋଷ୍ଟ ତିନିଟା ୱେଭରେ ମତେ ଲାଗୁନି ଇଣ୍ଡିଆର ସବୁ ଲୋକ ମଧ୍ୟ କୋଭିଡ ଇନଫେକ୍ଟେଡ ଥରେ କି ଦିଥର କି ତିନିଥର ହେଇ ସାରିଛନ୍ତି।
କିନ୍ତୁ ସାର୍, ମୃତ୍ୟୁ ସଂଖ୍ୟା ମଧ୍ୟ ପ୍ରତିଦିନ ଦେଖିବାକୁ ମିଳୁଛି ଏବେ ସାର୍, ସଂକ୍ଷେପରେ ଜାଣିବାକୁ ଚାହିଁବି।
ବଢିବ। ଆପଣଙ୍କର କୌଣସି ଗୋଟେ ଯେମିତି ଗୋଟେ ମାନେ ଓଲ୍ଡ ଏଜ ସପୋଜ ଧରନ୍ତୁ, ଗୋଟେ ରୋଗର ଏବେ ଆପଣଙ୍କର କ୍ୟାନ୍ସର ରୋଗ ଅଛି ଏବଂ କେମୋଥେରାପିର ଅଛି, କିଡନୀ, ଡାଇବେଟିସ୍, ପାଞ୍ଚଟା ରୋଗ ଅଛି, ଆଉ ତାକୁ ଗୋଟେ ଇନଫେକ୍ସନ ହେଲେ ଡେଫିନେଟଲି ସେ ମର୍ଟାଲିଟି ଆଡକୁ ବଢିଯିବ। ମଲ୍ଟିପୁଲ ଇସ୍ୟୁଜ, ସେମାନଙ୍କ health related issues, chronically debilitated patient ମାନଙ୍କ ପାଇଁ ଗୋଟେ ଇନଫେକ୍ସନ ସବୁବେଳେ ଗୋଟେ କାଳ ଭଳିଆ ଆସେ। ତ ସେଇ ଜିନିଷଟାକୁ ପ୍ରିଭେଣ୍ଟ କରିବାର କୁ ଆମକୁ ସମୟ ଆସିଛି। ସତର୍କ ରହିକି ଆମେ ପ୍ରିଭେଣ୍ଟ କରିବା ଦରକାର ଯେ ଯୋଉମାନେ ହାଇ ରିସ୍କ ଗ୍ରୁପରେ ଅଛନ୍ତି, ତାକୁ କିପରି କରୋନା ନ ହଉ, ସେଇ ଜିନିଷଟାକୁ ବୁଝିବା ଦରକାର। ଆଉ ନମ୍ବର ବଢିଲା, କିଏ ମରିଲା, ଏମିତି ବି ତ ଯେମିତି କରୋନା ପୂର୍ବରୁ କଣ ଆଉ ଇଣ୍ଡିଆରେ କଣ ଡେଥ୍ ହଉନଥିଲା କି? କେବଳ କରୋନା ଗୋଟିଏ
ବର୍ତ୍ତମାନ କିନ୍ତୁ ପୁଣି ଥରେ ଏ ଦୀର୍ଘ ବ୍ୟବଧାନରେ 6 ମାସ ପରେ 3000 ଉର୍ଦ୍ଧ୍ୱ ସଂକ୍ରମଣ ଏବଂ 18,000 ଉର୍ଦ୍ଧ୍ୱ କେସ୍ ରହିବା, ତାହା ନିଶ୍ଚୟ ଭାବେ କେଉଁ ସୂଚୀକୁ ଚିହ୍ନାଉଛି? କରୋନାର ସଂକ୍ରମଣ ପୁଣି ଥରେ ବଢୁଛି କି ଦେଶରେ? ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ଅମୃତ ମହାପାତ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।